ନମସ୍କାର ବନ୍ଧୁମାନେ, ରାଧେ ରାଧେ। ରାଧେ ରାଧେ ଏହି ଦୁଇଟି ଶବ୍ଦ ମନୁଷ୍ୟର ଭାଗ୍ୟ ପରିବର୍ତ୍ତନ କରିପାରେ କି? କେବଳ ରାଧା ନାମ ଜପ କଲେ କି ଦୁଃଖ ଦୂର ହୁଏ? କି ଭଗବାନ ସତରେ ଶୁଣନ୍ତି? ଆଜିର ଏହି ଭିଡିଓରେ ଆମେ ଶୁଣିବା ଏକ ଅଦ୍ଭୁତ କଥା, ଯେଉଁଠାରେ ସ୍ୱୟଂ ନାରାୟଣ ମାତା ଲକ୍ଷ୍ମୀଙ୍କୁ କହିଥିଲେ, ଯେଉଁ ଭକ୍ତ ସତ୍ୟ ହୃଦୟରେ ରାଧା ନାମ ଜପ କରେ, ତାଙ୍କ ଜୀବନର ଅନ୍ଧକାର ଧୀରେ ଧୀରେ ଆଲୋକରେ ପରିଣତ ହୁଏ। ତେବେ ଆସନ୍ତୁ, ଭକ୍ତି, ପ୍ରେମ ଓ ଭଗବାନଙ୍କ ଦୟାରେ ଭରିଥିବା ଏହି ଦିବ୍ୟ କାହାଣୀରୁ ଆରମ୍ଭ କରିବା। ବୈକୁଣ୍ଠର ଅଦ୍ଭୁତ ଘଟଣା। ଏକ ଦିନ ବୈକୁଣ୍ଠରେ ମାତା ଲକ୍ଷ୍ମୀ ଦେଖିଲେ, ନାରାୟଣ ଗଭୀର ଧ୍ୟାନରେ ବସିଛନ୍ତି। ତାଙ୍କ ଆଖି ବନ୍ଦ, ମୁହଁରେ ଅପୂର୍ବ ଶାନ୍ତି ଓ ମୁଖରୁ ଧୀରେ ଧୀରେ ଏକ ନାମ ବାହାରୁଛି, ରାଧା, ରାଧା, ରାଧା। ମାତା ଲକ୍ଷ୍ମୀ ଆଶ୍ଚର୍ଯ୍ୟ ହୋଇଗଲେ। ସେ ଭାବିଲେ, ସମସ୍ତ ଜଗତ ଯେଉଁ ନାରାୟଣଙ୍କ ନାମ ଜପ କରେ, ସେହି ନାରାୟଣ କାହିଁକି ରାଧା ନାମ ଜପ କରୁଛନ୍ତି? ସେ ନମ୍ରତାର ସହିତ ପଚାରିଲେ, ପ୍ରଭୁ, ଏହି ରାଧା ନାମରେ ଏମିତି କ'ଣ ଶକ୍ତି ଅଛି, ଯାହାକୁ ଆପଣ ସ୍ୱୟଂ ଜପ କରୁଛନ୍ତି? ତାପରେ ନାରାୟଣ ମୃଦୁ ହସି କହିଲେ, ଦେବୀ, ଏହି ସୃଷ୍ଟିରେ ଅନେକ ମନ୍ତ୍ର ଅଛି, ଅନେକ ନାମ ଅଛି, କିନ୍ତୁ ରାଧା ନାମ ହେଉଛି ପ୍ରେମର ସର୍ବୋଚ୍ଚ ରୂପ। ରାଧା ନାମ କାହିଁକି ଏତେ ଶକ୍ତିଶାଳୀ? ନାରାୟଣ କହିଲେ, ଯେଉଁଠାରେ ରାଧା ନାମ ରହେ, ସେଠାରେ କୃଷ୍ଣ ସ୍ୱୟଂ ଆସନ୍ତି। କାରଣ ରାଧା ଓ କୃଷ୍ଣ ଅଲଗା ନୁହେଁ। ଯେପରି ଅଗ୍ନି ଓ ତାହାର ତାପ ଅଲଗା ନୁହେଁ, ସେପରି ରାଧା ଓ କୃଷ୍ଣ ମଧ୍ୟ ଅଲଗା ନୁହେଁ। ରାଧା ନାମ ହେଉଛି ଶୁଦ୍ଧ ପ୍ରେମ। ଯେ ଏହାକୁ ସତ୍ୟ ଭାବରେ ଜପ କରେ, ତାଙ୍କ ହୃଦୟର ପାପ, ଅହଙ୍କାର ଓ ଦୁଃଖ ଧୀରେ ଧୀରେ ଚାଲିଯାଏ। ମାତା ଲକ୍ଷ୍ମୀ ପଚାରିଲେ, ପ୍ରଭୁ, କେବଳ ନାମ ଜପ କଲେ ମନୁଷ୍ୟର ଭାଗ୍ୟ ବଦଳିଯାଏ କି? ନାରାୟଣ କହିଲେ, ଦେବୀ, ମୁଁ ତୁମକୁ ଏକ ସତ୍ୟ କାହାଣୀ କହିବି, ଗରିବ ଭକ୍ତର କାହାଣୀ। ବୃନ୍ଦାବନ ପାଖରେ ଏକ ଛୋଟ ଗାଁରେ ମାଧବ ନାମର ଜଣେ ଗରିବ ଲୋକ ରହୁଥିଲେ। ସେ ଦିନରାତି କଷ୍ଟ କରୁଥିଲେ, କିନ୍ତୁ ଘରେ ସବୁବେଳେ ଅଭାବ ଥିଲା। କେବେ ଖାଇବାକୁ ନଥିଲା, କେବେ ପୁଅ ଅସୁସ୍ଥ, କେବେ ଋଣଦାର ଘରକୁ ଆସୁଥିଲେ। ଧୀରେ ଧୀରେ ସେ ଭଗବାନଙ୍କ ଉପରୁ ଭରସା ହରାଇଦେଲେ। ଏକ ଦିନ ଦୁଃଖରେ ସେ ନଦୀ କୂଳରେ ବସି କାନ୍ଦୁଥିଲେ। ସେତେବେଳେ ଜଣେ ବୃଦ୍ଧ ସାଧୁ ତାଙ୍କ ପାଖକୁ ଆସିଲେ। ସାଧୁ ପଚାରିଲେ, ପୁତ୍ର, କାହିଁକି ଏତେ ଦୁଃଖୀ? ମାଧବ କାନ୍ଦି କାନ୍ଦି କହିଲେ, ବାବା, ମୁଁ ହାରିଗଲି। ଭଗବାନ ମୋ କଥା ଶୁଣୁନାହାନ୍ତି। ସାଧୁ ହସି କହିଲେ, ତୁମେ କେବେ ରାଧା ନାମ ଜପ କରିଛ କି? ମାଧବ କହିଲେ, ନାହିଁ ବାବା। ସାଧୁ କହିଲେ, ଆଜିଠାରୁ ପ୍ରତିଦିନ ସକାଳେ ଓ ରାତିରେ କେବଳ 108 ଥର ରାଧେ ରାଧେ କହ। ମନକୁ କହ, କାନ୍ଦି କାନ୍ଦି କହ, ଭରସାରେ କହ। ଏତିକି କହି ସାଧୁ ଚାଲିଗଲେ। ଚମତ୍କାର ଆରମ୍ଭ। ମାଧବ ଭାବିଲେ, ଏତେ ବଡ଼ ଦୁଃଖ ଆଉ କେବଳ ନାମ ଜପ କଲେ ସବୁ ଠିକ୍ ହେବ? ତଥାପି ସେ ଜପ ଆରମ୍ଭ କଲେ, ରାଧେ ରାଧେ। ପ୍ରଥମ ଦିନ କିଛି ହେଲା ନାହିଁ, ଦ୍ୱିତୀୟ ଦିନ ମଧ୍ୟ କିଛି ହେଲା ନାହିଁ। କିନ୍ତୁ ଧୀରେ ଧୀରେ ତାଙ୍କ ମନରେ ଶାନ୍ତି ଆସିବା ଆରମ୍ଭ ହେଲା। ସେ ରାଗ କମ୍ କରିଦେଲେ, ଭୟ କମିଗଲା, ଚିନ୍ତା କମିଗଲା। ଏକ ଦିନ ସେ ଜପ କରୁଥିବା ବେଳେ ତାଙ୍କ ଆଖିରୁ ଲୁହ ଝରିଲା। ସେ କହିଲେ, ହେ ରାଧାରାଣୀ, ମୋ ପାଖରେ କିଛି ନାହିଁ, କେବଳ ଆପଣଙ୍କ ନାମ ଅଛି। ସେହି ରାତିରେ ସେ ସ୍ୱପ୍ନ ଦେଖିଲେ, ବୃନ୍ଦାବନର କୁଞ୍ଜରେ ଏକ ଦିବ୍ୟ ଆଲୋକ ଛଡ଼ା ଯାଉଛି। ସେହି ଆଲୋକ ମଧ୍ୟରେ ରାଧା ଓ କୃଷ୍ଣ ଠିଆ ଅଛନ୍ତି। ରାଧାରାଣୀ ମୃଦୁ ହସି କହିଲେ, ମାଧବ, ଯେ ମୋର ନାମରେ ଭରସା କରେ, ମୁଁ କେବେ ତାକୁ ଏକା ଛାଡ଼ିଦିଏ ନାହିଁ। ଜୀବନର ପରିବର୍ତ୍ତନ। ପରବର୍ତ୍ତୀ ଦିନଠାରୁ ମାଧବଙ୍କ ଜୀବନ ଧୀରେ ଧୀରେ ବଦଳିବାକୁ ଲାଗିଲା। ଏକ ଭଲ କାମ ମିଳିଲା, ପୁଅର ସ୍ୱାସ୍ଥ୍ୟ ଭଲ ହେଲା, ଘରେ ଶାନ୍ତି ଆସିଲା। କିନ୍ତୁ ସବୁଠାରୁ ବଡ଼ ପରିବର୍ତ୍ତନ ଥିଲା, ତାଙ୍କ ମନରେ ଭକ୍ତି ଜନ୍ମ ନେଲା। ଏବେ ସେ କେବଳ ଧନ ପାଇଁ ନୁହେଁ, ପ୍ରେମରେ ରାଧା ନାମ ଜପ କରୁଥିଲେ। ଗାଁର ଲୋକମାନେ ଆଶ୍ଚର୍ଯ୍ୟ ହେଲେ। ସେମାନେ ପଚାରିଲେ, ମାଧବ, ତୁମ ଜୀବନ କେମିତି ବଦଳିଗଲା? ମାଧବ ହସି କହିଲେ, ମୁଁ କିଛି କରିନି, କେବଳ ରାଧେ ରାଧେ କହିଛି। ନାରାୟଣଙ୍କ ଗଭୀର କଥା। ନାରାୟଣ ମାତା ଲକ୍ଷ୍ମୀଙ୍କୁ କହିଲେ, ଦେବୀ, ରାଧା ନାମ କେବଳ ଶବ୍ଦ ନୁହେଁ, ଏହା ହେଉଛି ଦିବ୍ୟ ଶକ୍ତି। ଯେତେବେଳେ ଜଣେ ଭକ୍ତ ସତ୍ୟ ମନରୁ ରାଧେ କହେ, ତାଙ୍କ ଡାକ ସିଧାସଳଖ ବୃନ୍ଦାବନକୁ ପହଞ୍ଚେ। ଯେ ଲୋକ ଦୁଃଖରେ ରାଧା ନାମ ଜପ କରେ, ସେ ଭିତରୁ ଶକ୍ତି ପାଏ। ଯେ ଭୟରେ ଜପ କରେ, ତାଙ୍କ ମନରେ ସାହସ ଜନ୍ମ ନେବ। ଯିଏ ଏକାକୀ ରାଧା ନାମ ଜପ କରେ, ସେ କେବେ ଏକା ରହେ ନାହିଁ। କଳିଯୁଗର ସର୍ବଶ୍ରେଷ୍ଠ ମନ୍ତ୍ର ହେଉଛି।
ରାଧେ ରାଧେ। ନାରାୟଣ କହିଲେ, କଳିଯୁଗରେ ମନୁଷ୍ୟ ମନ ଅଶାନ୍ତ ହେବ। ଲୋକମାନେ ଚିନ୍ତା, ଭୟ, ଦୁଃଖରେ ଘେରିଯିବେ। ସେତେବେଳେ ରାଧା ନାମ ହେବ ସବୁଠାରୁ ବଡ଼ ଆଶ୍ରୟ। କାରଣ ଏହି ନାମରେ ଅଛି ପ୍ରେମ, ଦୟା, କ୍ଷମା ଓ ଭଗବାନଙ୍କ କୃପା। ଜଣେ ଅହଙ୍କାରୀ ଧନୀର କାହାଣୀ। ସେହି ଗାଁରେ ରଘୁନାଥ ନାମକ ଜଣେ ଧନୀ ଲୋକ ଥିଲେ। ସେ ମାଧବଙ୍କୁ ହାସ୍ୟ କରୁଥିଲେ, କେବଳ ନାମ ଜପ କଲେ କି ଜୀବନ ବଦଳିଯାଏ? ସେ କହୁଥିଲେ, ଧନ ହିଁ ସବୁକିଛି। କିନ୍ତୁ କିଛି ଦିନ ପରେ ତାଙ୍କ ବ୍ୟବସାୟ ନଷ୍ଟ ହେବା ଆରମ୍ଭ ହେଲା। ସାଙ୍ଗମାନେ ଛାଡ଼ିଦେଲେ, ଘରେ ଅଶାନ୍ତି ବଢ଼ିଗଲା। ସେ ଭାଙ୍ଗିପଡ଼ିଲେ। ଏକ ଦିନ ସେ ମାଧବଙ୍କୁ ପଚାରିଲେ, ମୋତେ ମଧ୍ୟ ରାଧା ନାମ ଶିଖାଇଦିଅ। ମାଧବ କହିଲେ, ନାମ ମୁଖରୁ ନୁହେଁ, ହୃଦୟରୁ ବାହାରିବା ଦରକାର। ରଘୁନାଥ କାନ୍ଦି କାନ୍ଦି ପ୍ରଥମ ଥର କହିଲେ, ରାଧେ। ସେହିଦିନ ତାଙ୍କ ଅହଙ୍କାର ଭାଙ୍ଗିଗଲା। ରାଧା ନାମର ଅସଲ ଅର୍ଥ। ନାରାୟଣ କହିଲେ, ରାଧା ନାମର ଅର୍ଥ ହେଉଛି ଭଗବାନଙ୍କ ପ୍ରତି ସମ୍ପୂର୍ଣ୍ଣ ପ୍ରେମ। ଯେ ଭକ୍ତ ନିଜ ଅହଙ୍କାର ଛାଡ଼ି ସତ୍ୟ ହୃଦୟରେ ଡାକେ, ସେ ନିଶ୍ଚୟ କୃପା ପାଏ। ଆଜିର ମନୁଷ୍ୟ ପାଇଁ ସନ୍ଦେଶ। ଆଜି ଅନେକ ଲୋକ ଟଙ୍କା ଥିଲେ ମଧ୍ୟ ଶାନ୍ତି ପାଉନାହାନ୍ତି। କାହାର ଘରେ ଚିନ୍ତା, କାହାର ମନରେ ଭୟ, କାହାର ସମ୍ପର୍କରେ ଅଶାନ୍ତି। କିନ୍ତୁ ଭକ୍ତି ଓ ନାମ ଜପ ମନୁଷ୍ୟର ଭିତରକୁ ପରିବର୍ତ୍ତନ କରେ। ଯେତେବେଳେ ମନ ଶୁଦ୍ଧ ହୁଏ, ଜୀବନ ମଧ୍ୟ ବଦଳିବାକୁ ଲାଗେ। କିପରି ରାଧା ନାମ ଜପ କରିବେ? ସକାଳେ ସ୍ନାନ ପରେ ଶାନ୍ତ ମନରେ ବସନ୍ତୁ। ଆଖି ବନ୍ଦ କରନ୍ତୁ। ତାପରେ ଧୀରେ ଧୀରେ କୁହନ୍ତୁ, ରାଧେ ରାଧେ। କୌଣସି ଦେଖାଦେଖି ନୁହେଁ, କୌଣସି ଅହଙ୍କାର ନୁହେଁ, କେବଳ ପ୍ରେମରେ ଡାକନ୍ତୁ। ଦେଖିବେ, ମନରେ ଏକ ଅଦ୍ଭୁତ ଶାନ୍ତି ଆସିବ। ନାରାୟଣ ଶେଷରେ କହିଲେ, ଦେବୀ, ଯେ ମନୁଷ୍ୟ ଜୀବନରେ କିଛି ନପାରେ, କିନ୍ତୁ ସତ୍ୟ ମନରେ ରାଧେ କହେ, ସେ କେବେ ଖାଲି ହାତେ ଫେରେ ନାହିଁ। କାରଣ ରାଧା ନାମ ହେଉଛି ପ୍ରେମର ଦ୍ୱାର ଓ ପ୍ରେମ ହେଉଛି ଭଗବାନଙ୍କ ସବୁଠାରୁ ବଡ଼ ରୂପ। ତେବେ ବନ୍ଧୁମାନେ, ଆପଣମାନେ ମଧ୍ୟ ଆଜିଠାରୁ ଭକ୍ତିର ସହିତ ରାଧେ ରାଧେ ଜପ କରନ୍ତୁ। ହୋଇପାରେ ଆପଣ ଜୀବନରେ ମଧ୍ୟ ଏକ ଦିବ୍ୟ ପରିବର୍ତ୍ତନ ଆସିଯିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। କମେଣ୍ଟରେ ଲେଖନ୍ତୁ ରାଧେ ରାଧେ, ଜୟ ଶ୍ରୀ ରାଧେ।